ଆଜି କ'ଣ ପ୍ରିପାରେସନ୍ ଚାଲିଛି ସବୁ?
ଆଜି କୋବି ଚିଲି ଆଉ ଶାଗ ଭଜା। ଆଉ କଣ ହବ?
କ'ଣ ଗୋଟେ ତରକାରୀ ଫରକାରୀ କରିବା।
ଅରୁଆ ଭାତ, ଡାଲମା। ଖଟା ଟିକେ।
ହୁଁ, ଆଉ କିଏ ଆଉଛି କିଏ?
ଆଜି ଜୋଇଁ ପୁଅ ଆଉଛନ୍ତି ଘରକୁ ଆଉ।
ଓହୋ, ଭୂମି ଆସିଗଲେ, ଭୂମି, କାଜଲ। ଆଜି କ'ଣ ହଉଛି?
କୋବି।
କିଏ?
ମଟର ଛୁଇଁ ନୁହଁ, ସେ ସିମ।
ହଁ।
ସାରିବେନି ତ ଆଜି କିଏ ଆସୁଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ଭିଡ଼ିଓଟା କ'ଣ ତମେମାନେ ତ ସମସ୍ତେ ଜାଣିସାରିବଣି। ତ ନଣନ୍ଦ ବି ଅଲରେଡ଼ି କହିସାରିଲେଣି ଆଜି କିଏ ଆସୁଛନ୍ତି।
ଆରେ ଖାଇବା ସେ ତ ଖାଉନି।
ଆଜି ଘରକୁ ନଣନ୍ଦେଇ ଆସିଥିବେ, ନଣନ୍ଦଙ୍କର ସ୍ୱାମୀ। ତ ସେଥିପାଇଁ ଆଜି ହବ ଘରେ ଭାତ, ଅରୁଆ ଭାତ, ଡାଲମା, ତା ସହିତ କୋବି ଚିଲି, ଶାଗ ଭଜା ହବ। ଆଉ କଖାରୁ ପତ୍ର ବରାଟା ମୁଁ ଖାଲି କରିନଥିଲି, ଲାଇନ୍ ପଳେଇଥିଲା। କଖାରୁ ପତ୍ର ବରାଟା ବି ଆଜି ହବ।
ଆଉ ସେ ତମ ନଣନ୍ଦ ଏପଟେ ତ ପୁରା ପରିବା କାଟିକି ଆରମ୍ଭ ହେଇଗଲାଣି। ପରିବା କାଟି କୋବି କାଟି ସାରିଲାଣି, କୋବି ଚିଲି ହବ ବୋଲି କୋବି କାଟି ସାରିଲାଣି, ଆଉ କ୍ୟାପ୍ସିକମ୍, ପିଆଜ ଫିଆଜ କାଟି ସାରିଲାଣି, ଖାଲି ହବ।
ଆଉ ତମେ କଣ କରୁଛ?
ମୁଁ ଭିଡ଼ିଓ ସୁଟିଂ କରୁଛି। ଆଉ କ୍ୟାମେରା ଧରି ନ ଧରିଲେ କିଏ ସୁଟିଂ କରିବ?
ମୁଁ ଧରୁଛି, ତୁ କାଟେ।
ହଁ।
ଆସ।
ଆଉ ସେ ପରିବା ଡାଲମା ଭାଇ, ପରିବା ତମେ କାଟ। ହଁ।
କାଟିବା।
ଆଉ ହଉ, ଆଉ ଯେମିତି ସିଏ ବଢ଼ିଆ କି ବଢ଼ିଆ ଟେଷ୍ଟ କରିବ, ଯେମିତି ସିଏ ମାନେ କମେଣ୍ଟରେ ବି କହିବ ଭଲ ହେଇଛି, ନ କହିଲେ ତାକୁ ଆଉ ଖାଇବା ଦେବା ନାହିଁ। ଆଉ ସେଇ ଚାଉଳ ବା ଅରୁଆ ଚାଉଳ ନା କ'ଣ ପକେଇବ?
ଏ ଦେଢ଼ ଡବା ଇଏ ପକା। ତମେ ତୁ ଖାଇବୁ ଆଉ ଭୂମି ଇଏ ପୂଜା, ତୁ ଖାଇବୁ?
ପୂଜା ଖାଇବନି?
ତୁ ଖାଇବୁ ନା?
ମୁଁ ଅରୁଆ ଖାଇବିନି।
ମୁଁ ବି ଅରୁଆ ଖାଇବିନି।
ଆଉ ଖାଲି ଆମେ ତିନି ଜଣ।
ଆମେ ଚାରି ଜଣ।
ହଁ, ଡବାଏ ଅଧା ଅଧା ପକା।
ଚାରି ଜଣ କିଏ କିଏ?
ବବୁଲୁ।
ତମୁ, ବବୁଲୁ।
ଇଏ ଖାଇବନି?
ମୁଁ ଅରୁଆ ଖାଇବିନି, ମୁଁ ଉଷୁନା ଖାଇଦେବି।
ଖାଇଲିଣି, କାଟି ସାରିଲିଣି, ନେଇଯାଉନା। ମୁଁ ଡାଲମା ପାଇଁ କାଟୁଛି।
ଧୋଇବୁ।
ପୋଦିନା ପତ୍ର ଆଇଲୁ?
ପୋଦିନା ପତ୍ର ଶିକା ଅଛି ଉପରେ, ଆଣିବୁ। ମୁଁ ମତେ
ଶିକା ଆସିବ, ଆସିବ।
ହଉ, ମୁଁ ଆଣିବି।
ରୋଷେଇ କେତେ ବାଟ ଗଲାଣି? କିଛି ତ ଆରମ୍ଭ କରିନ। ଭାତ ବସେଇଲାଣି। ଭାତ ସେଟା କ'ଣ?
ପତ୍ର।
ସେ ପତ୍ର ଦେଲେ ବାସ୍ନା ହବ। ଆଁ, ଆଜି କୋବି ଚିଲିଟା ସେଦିନ ବି କରିଥିଲ, ବଢ଼ିଆ ଲାଗୁଥିଲା। ଆଜି ବି କରିବ, ବଢ଼ିଆ ଯେମିତି ଟେଷ୍ଟ ଲାଗିବ। ଯଦି ବବୁଲୁ କହି କମେଣ୍ଟ ଦେଇଥିଲା, ମୋତେ ଦେଇନ ହେଲା, ଆଜି ଦେଇଦେବା ତାକୁ। ହେଁ, ଆଉ ହଁ, ଆଉ ବଢ଼ିଆ ଟେଷ୍ଟ କରିବା ଆଉ।
ଏଇ କ୍ଷୀରଟା ବସେଇଲା।
ଆଇଲା ନଣନ୍ଦ, ଆଇଲା ନଣନ୍ଦ, ତା ଝିଅକୁ ନେଇକି ଆଇଛି। ଆଣିଲେ ଭାଣିଜି ଟିକେ, ମୋର ଭାଣିଜି ଟିକେ ଆଣିଲି ଟିକେ।
ଯା ନେଇକି ଆସିବୁ ନିଜେ ଯା। ମତେ କଣ?
ନାଇଁ, ମୁଁ ତାକୁ ଦେଖେଇଦେବି ଟିକେ ସମସ୍ତଙ୍କୁ ମୋ ଭାଣିଜି ବୋଲି। କଟାକଟି ଏବେ ବି ଚାଲିଛି, କଟାକଟି ସରିନାହିଁ ପୁରା। ଆଜି ଗାଁ ଖାଇବା ଡାକୁଛ କି? ଜଣେ ଏତେ ହଉ କୋବି ଅଧା ରହିଗଲା।
ଦେଖିଯିବ।
ହଁ, ଆଉ ଆଜି ଜାନୁଆରୀ 26, ହାପି ଇଣ୍ଡିପେଣ୍ଡେନ୍ସ ଡେ ନା କ'ଣ?
କଣ?
ହଁ, ରିପବ୍ଲିକ୍ ଡେ। ଆଜି ରିପବ୍ଲିକ୍ ଡେ।
ନା।
ସମସ୍ତଙ୍କୁ କହିଛ? ହଁ, ଗୋଟେ ପୋଷ୍ଟ କରିଦେବି ନା କମ୍ୟୁନିଟିରେ? ଆଜି କରିଦେବ ଗୋଟେ।
ପରିବା କଟାକଟି ଏବେ ସରିଗଲା। ନଣନ୍ଦ ସେପଟେ କୋବି ବଏଲ୍ କରିବା ପାଇଁ ବସେଇ ଦେଇକି ଯାଇଛନ୍ତି। ମମି ଭାତଟା ବସେଇ ଦେଇଥିଲେ। ଆସ ଯିବା। ଆଉ ବାକି କରିବା ଆଉ।
ରୋଷେଇ ଷ୍ଟାର୍ଟ କରିବା। ପୁଣି ପରିବା କାଟ। ସେ ସିମ କାହିଁ ପକଉଛ? ମମି ପାଟି କରିଥିଲା।
ପକେଇଦେଲେ।
ଚାଲ, ପରିବା ସବୁ ନେଇକି ଚାଲ। ଆଉ ଟିକେ ପାମ୍ପଡ଼ ଟିକେ ଛାଣିଦବ। ହଁ, ଚାଲ ଚାଲ।
କଣ କରୁଛ?
କ'ଣ ହେଲା କି?
ନା ମ, ଦହି ଟିକେ ନେଇ ଆସୁନି।
ଦହି ଗୋଟେ କେତେ? ଅଧ ଲିଟରିଆ? ଅଧ ଲିଟର ହେଲେ ହେଇଯିବ।
ଅଧ ଲିଟର କଣ?
ଆଉ ସେ ଯେଉଁ ସେଦିନ ଗୋଟେ ଆଣିଥିଲି ସେଇଟା? ହଁ, ଠିକ୍ ଅଛି, ନେଇକି ଆଉଛି।
ଆଜ୍ଞା।
କଣ କଣ ସଇଲାଣି? ମୁଁ ତ ଏଇକା ଆସିଲି ଝିଅକୁ ଖୁଆଇକି।
ମୁଁ କିଛି କରୁନି।
ତୁ ଏଇନା କ'ଣ କୋବି ଚିଲି କରୁଛୁ?
ମୁଁ କୋବି ଚିଲି ପାଇଁ ପ୍ରିପାରେସନ୍ କରୁଛି।
ଭାତ ଟାଣ ରହିଯାଇଛି, ମମି ସେ ଗାଳି ସାରିଲାଣି, ମୁଁ ବି ତାକୁ କହିଛି, ଗାଳି ଦେଇଛି ଆଉ।
ମତେ କହୁଛନ୍ତି ହେଇଗଲାଣି ହେଇଗଲାଣି, ଗାଳି ଦିଅ, ନହେଲେ ଭାତ ନରମ ହେଇଯିବ। ମମି ସେଠୁ ପାଟି କରିବେ।
ଆମେ ମା ପୁଅ ସିଏ ବୁଝିବେ, ଆମେ ଆମର ଚାଲ ପଳେଇବା, ବସିବା ଚୁପ୍ ହେଇକି।
ଆଉ କଣ?
ମୁଁ ତ ରୋଷେଇ କରିବାକୁ ଡାକି ଦେଇଥିଲି ଆଉ।
ସନ୍ତୁଳା କରିବ?
ହଁ।
ଡାଲମା?
ଡାଲମା ବସିଲା।
ମସଲା।
ଆଉ ଟିକେ ଲଙ୍କା ଗୁଣ୍ଡ।
ଲୁଣ ପକେଇ ନବ ବୋଧେ?
ନାଇଁ ବା, ଲୁଣ ପକେଇଥିଲି କୋବି ବଏଲ ହେଲା ବେଳେ, ଟିକେ ଆଉ ଟିକେ ପକାଅ।
ସେତିକି ପକଉଛି।
ହୁଁ।
ତମେ ସବୁ ଯାହା କରୁଛ କର, ବଢ଼ିଆ ଟେଷ୍ଟ କରିବ, ମୁଁ ବି ଖାଇବି ଯେମିତି। ମାନେ ମୁଁ ଖାଇଥାନ୍ତି, ମୁଁ ଭଲ ଟେଷ୍ଟ କରିବନି ସବୁ ଗୋଟେ।
ଭଲ ଟେଷ୍ଟ ନହେଲେ
ମୁଁ ଖାଇବି ଅଳ୍ପ ଅଳ୍ପ, ଯଦି ଅଧିକ ବଢ଼ିଆ ଟେଷ୍ଟ ହେବ ସବୁ ଖାଇଦେବି।
ତାହେଲେ ହବନି, ତାହେଲେ ଟେଷ୍ଟ ହବନି ସେମିତି।
କ'ଣ ଗୋଟେ ପଇଲା କି? ତୁ କୋବି ଛାଣିକି ତ ନିଜେ ଖାଇଦଉଛୁ।
କୋବି ଛଣା ହେଇଗଲାଣି, ଅଧା ଅଧା ହେଇଗଲାଣି। ତାପରେ ପିଆଜ କ୍ୟାପ୍ସିକମ୍ ପଡ଼ିକି ଚିଲି କୋବିଟା ହେଇଗଲେ ଆମେ ଟିକେ ଡାଲମା ଛୁଙ୍କ କରିବୁ।
ତାଙ୍କ ସିଏ ଆସିବେ ଖାଇବେ ପୁଣି ଆଉ ନା।
ଆଉ ଦହି ଟିକେ ଆଣି, ଦହି ସେ ଯୋଉ ଆଣିବି, କରିଦବୁ ଟିକେ ଦହି ସାଲାଡ଼।
ଆଚ୍ଛା।
ହଁ।
କାକୁଡ଼ି, କାକୁଡ଼ି।
ଦହି କାକୁଡ଼ି ବି ନେଇ ଆସ।
ଆଚ୍ଛା ହଉ।
ଆଇଲା ରେ ଆଇଲା।
ଆଉ ମୁଁ
ଏ ବାବା, ଏ ମୁହଁ ଖୋଲ, ମୁହଁ ଖୋଲ, ମୁହଁ ଖୋଲ।
ଆଇଲା।
ମୁହଁ ଖୋଲ।
ଭୂତ ଆଇଲା।
ଭୂତ, ଭୂତ, ମୁହଁ ଖୋଲ।
ହଉଛି ଭୂତ ଆଇଲା, ଭୂତ।
ମୁହଁ ଖୋଲ, ଏଇ ଆଡ଼େ ନା।
ହେଇଗଲା। ଏବେ ମସରୁମ କହୁଛି, ରସୁଣ ଅଦା ପଡ଼ିବ।
ବବୁଲୁ କହିବେ ଭାଉଜ ଖାଇବାକୁ ଡାକିଲେ, କିନ୍ତୁ ଦେଖିଲା ବେଳକୁ ରୋଷେଇ ମୋ ସ୍ତ୍ରୀ କରେଇଛନ୍ତି।
ପିଆଜ ପଡ଼ିବ, ତାପରେ କ୍ୟାପ୍ସିକମ୍ ପଡ଼ିବ, ତାପରେ ଆଉ ସବୁ ବାକି ଜିନିଷ ପଡ଼ିବ। ଆଉ ଆପଣ ତ ସବୁ ଜାଣିଛନ୍ତି। ଆଉ ସବୁ ଯଦି କହିଦେବି ତାହେଲେ କରିବ।
ଆଉ ଦେଖିବ କ'ଣ?
ସେଇ।
କୋବି ଚିଲି ପୁରା ତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରୁଛୁ ତୁ କୋବି ଚିଲି। କୋବି ଚିଲି ସଇଲାଣି, ଆଉ କ'ଣ ହବ? ଆଉ ସବୁ ଡାଲମା ସେପଟେ ହେଇଗଲାଣି।
ଡାଲମା ହେଇଗଲାଣି, ବଘରା ହବ। ଶାଗ ଭଜା ଟିକେ ହବ।
ବାସ୍।
କଖାରୁ ପତ୍ର ପିଠା ହବ ଆଉ।
ବାବା, କଖାରୁ ପିଠାଟା ଖାଲି ଦେଖେଇବୁ, ମୁଁ ଲୋକମାନଙ୍କୁ ଦେଖେଇବି କେମିତି କରୁଛୁ। କଖାରୁ ପିଠାଟା ମୁଁ ବି ଖାଇନି। କାଲି ଖାଇ କହିବି ବୋଲି କରିଲା, କାଲି କଲା ନାହିଁ।
ତମେ ଆଜି ଗୋଟେ ବଢ଼ିଆ ଜିନିଷଟା କରିବ।
କ'ଣ ବା?
ହଁ? କଖାରୁ ପତ୍ର।
ହଁ, ସେଇଟା ମୁଁ କାଲି ବି କହିଥିଲି ବି କଲ ନାହିଁ।
ଆଉ କାଲି ଲାଇନ୍ ନଥିଲା, କଲିନି।
ଏଇଟା କ'ଣ ଗୋଳଉଛ ସେଥିରେ?
ଚାଉଳ।
ଏମିତି ଗୋଳେଇବ, ଏଥିରେ ବୁଡ଼େଇକି ସେକିଦବ। ବଢ଼ିଆ ତ। ଆଉ କଖାରୁ ଫୁଲଟା କୋଉଦିନ କରିବ?
ଯୋଉଦିନ ଆଣିବ ସେଦିନ ହବ, ସେଦିନ ଖାଇବ। କୋଉଦିନ ଆଣିବ?
ଆଉ ଡାଲମା ଫାଲମା ସବୁ ସରିଗଲାଣି ରୋଷେଇ?
ହଁ।
ଆଉ କ'ଣ ଅଛି?
ଆଉ କିଛି ନାହିଁ।
କିଛି ନାହିଁ, ଡାଇରେକ୍ଟ ଖାଇବା। ହଁ, ହଉ, ମୁଁ ଯାଉଛି ଗାଧେଇକି ଆସେ।
ଚାଲ।
ଓକେ। ଏମିତି ଶିଖିବ ଆଉ ଲମ୍ବା ଲମ୍ବା କରିଦଉ ନା।
କେମିତି ନା ମାନେ
ପାଣି କାଇଁ ଦଉଛ? କାଠ ହେଇଗଲା। ପୂଜା କୁଆଡ଼େ ଗଲା?
ବେସନଟା ଟିକେ ଫ୍ରିଜ୍ ଆଣିବ।
ହୁଁ।
ବେସନ ଆଣିବ।
ଫ୍ରିଜ୍ ବେସନ ନିଅ। ବେସନ ପକେଇ କରିଥାଅ, ମୁଁ ଆସୁଛି। ଆଉ କୋଉ ଯାଏଁ ଗଲାଣି?
ସଇଲାଣି।
ଆରେ, ସେଇଟା ପିଠାଟା ଏମିତିଆ କ'ଣ କରୁଛ ଗୋଟେ? ଏମିତିଆ କ'ଣ କରୁଛ? ସେ ଲମ୍ବା ଲମ୍ବା କଲନି, ଏମିତି କାଟିକି କରିଦେଲ। ହଁ, ଯେମିତି କଲେ ବଢ଼ିଆ ଲାଗିବ। ଗଳେଇଦେଲା। ମାନେ ଏବେ ତ ପ୍ରାୟତଃ ସବୁ ଖାଇବା ସରିଗଲାଣି। ଏବେ ଯାହା ପାଇଁ ହେଇଛି ସିଏ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେ ଲେଟ୍ରେ ଆସିବେ। ଆଉ ମୋତେ କିନ୍ତୁ ବହୁତ ଭୋକ ଲାଗିଲାଣି। ମୋ କାଜଲ କହୁଛି ଯେ ସବୁରେ ବାଢ଼ିକି ସର୍ଭିଂ କରିକି ମୋତେ ଖାଇବାକୁ ଦେଇଦେବ। ଖାଇକି ରିଭ୍ୟୁ ଦେବି କେମିତି କରିଛି। ଆଉ ଯିଏ ଆସିକି ଖାଇବ ତାକୁ କେମିତି ଲାଗୁଛି ସିଏ ତ ଟେଷ୍ଟରେ କହିବ। ସିଏ ଭିଡ଼ିଓରେ ଆସିବାକୁ ତାକୁ ଲାଜ ଲାଗୁଛି, ସିଏ ଆସିବନି। ତ ମୁଁ କହିଦେବି କେମିତି ହେଇଛି।
ଫାଇନାଲି ରୋଷେଇ ସରିଗଲାଣି। ଟାଇମ୍ ଆସିକି 12:30, 12:30 ପାଖାପାଖି ହେଲାଣି। ରୋଷେଇ ତ ଆଜି ମୁଁ ଏକୁଟିଆ କରିନି, ସମସ୍ତେ ଶାଶୁ, ବୋହୂ, ନଣନ୍ଦ ସମସ୍ତେ ଆଜି ମିଶିକି ରୋଷେଇଟା ଆମେ କରିଛୁ। ରୋଷେଇ ସରିଗଲା, ତାପରେ ଏବେ ଦବା ଖାଇବାକୁ।
ଖାଇବା ଆସିଗଲା ଏବେ।
ଗଲା ଗଲା।
ହଁ? ବହୁତ ସାରା ଆଇଟମ୍ ଆଜି ହେଇଛି। ପେଟ ପୁରା ବଢ଼ିଆ ସେ ପୁରିବ। ଓହ, ଶାନ୍ତି ଶାନ୍ତି। ଦେଖୁଥିବେ ଖାଇବାରେ କ'ଣ ହେଇଛି। ଭାତ ହେଇଛି, ଏପଟେ ଘିଅ ଆସି ଭାତରେ ଗୋଳା ହବ, ଡାଲମା, ଏଇଟା ହେଉଛି ସେଇ କଖାରୁ ପତ୍ରରେ ହେଇଛି ପିଠା ଭଳିଆ, ଏଠି ଦହି ଆଉ ଗାଜର ପଡ଼ିଛି, ଏଇଟା ଶାଗ ଭଜା, ଏଇଟା କୋବି ଚିଲି। ସୁପର ଖାଇବାଟା ହେଇଛି ଆଜି, ପେଟ ପୁରା ଶାନ୍ତି ହେଇଯିବ। ଆଉ ଆପଣମାନେ ବି ଯାଆନ୍ତୁ ଖାଇବେ, ମୁଁ ଚାଲିଲି ଖାଇବାକୁ। ଆଉ ଯଦି ବ୍ଲଗ୍ ଗୁଡ଼ା ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିକି ସେୟାର ବି କରିଦେବେ, ଆଉ ଲାଇକ୍ ଦେବା ଭୁଲିବେନି, କମେଣ୍ଟ ବି ଦେବେ।
ଭଲ ଲାଗୁଥିଲେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।